Hey, hi, hello guys, good morning, Jai Jagannath. Welcome back to my channel Life with my Little. ସାଙ୍ଗମାନେ, ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ଆମେମାନେ ବି ଏଠି ଭଲ ଅଛୁ। ତ ସାଙ୍ଗମାନେ, ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛି। ତା ଭିତରେ ମୋତେ ପଳେଇ ଆସିଥିଲା ପତିଦେବଙ୍କର କଲ୍। ତ କହିଲେ, ଆଜି ତ ନନଭେଜ୍ ଡେ, ତମ ଘରେ କ'ଣ ଆଜି ନନଭେଜ୍ ବନାଉଛ? ମୁଁ କହିଲି, କ'ଣ ନର୍ମାଲି ବନେଇବା, ମାଛ କି ଚୁଙ୍ଗୁଡ଼ି, ଚିକେନ୍ କିଛି ବି। ନା ନାଇଁ, ଆଜି ଏ ମସ୍ତ ପାଗରେ ଟିକେ ଖେଚିଡ଼ି ଆଉ ମାଛ ବେସର ପୁରା ଗାଁ ଷ୍ଟାଇଲରେ ଖାଇବା ପାଇଁ ମୋର ଇଚ୍ଛା ହେଉଛି, ବନେଇଦେବ? ମୁଁ କହିଲି, ଓକେ, ଇଏ ଗୋଟେ କଥା, ତମେ ତମ କାମ ସାରିକି ଆସ, ମୁଁ ତା ଭିତରେ ତମ ୱିଶ୍ ପୂରଣ କରୁଛି। ତାହେଲେ ଚାଲନ୍ତୁ, ପତିଦେବଙ୍କର ଇଚ୍ଛାରେ ଆଜି ମୁଁ କେମିତି ଖାଇବା ବନେଇଲି ଆପଣମାନଙ୍କ ସହିତ ସେୟାର କରୁଛି, ଆସନ୍ତୁ। ଆଉ ସାଙ୍ଗମାନେ, ଆଜି ଘରକୁ କେହି ଜଣେ ଖାସ୍ ଆଉ ସ୍ପେଶାଲ ପର୍ସନ୍ ଆସିବାର ଅଛନ୍ତି। ଆପଣମାନେ ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କିଏ ଆସୁଛନ୍ତି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ଷୋଳ ପୂଜା ଷ୍ଟାର୍ଟ ହେଇଯାଇଛି। ମା ସିଂହବାହିନୀଙ୍କର ଆଗମନ ପାଇଁ ସମସ୍ତଙ୍କ ମନରେ ଖୁସି ଆଉ ଉତ୍ସାହ। ତ ଏବେ ସବୁ ଜାଗାରେ ମାଆଙ୍କର କାମ ଚାଲିଛି, ମାନେ ପ୍ରିପାରେସନ୍ ଚାଲିଛି ପୂଜା ପାଇଁ, ଦଶହରା ପାଇଁ। ଆମ ସାହିରେ ବି ପୂଜା ହେଉଛି। ଆମ ଘରକୁ ଲାଗିକି ହିଁ ମା ହାଡ଼ବାଇଙ୍କର ମନ୍ଦିର, ସେଇଠି ପ୍ରତିବର୍ଷ ମାନେ ହାଡ଼ବାଇ ତିଆରି ହୁଅନ୍ତି। ତ ଏଇଠି ଆମର କେମିତି କ'ଣ ପୂଜା ହେବ, ମୁଁ ଆପଣମାନଙ୍କୁ ସେଇଟା ଆଗକୁ ସବୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନଙ୍କର ଭଲ ପାଇବା ହିଁ ତ ଉତ୍ସାହିତ କରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେବା ପାଇଁ। ତ ସେଥିପାଇଁକା ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କର ସ୍ନେହ, ଆଶୀର୍ବାଦ ଆଉ ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ସାଙ୍ଗମାନେ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ତ କହୁଥିଲି, ଆମ ସାହିରେ ବି ଦୁର୍ଗା ମା ବସନ୍ତି। ତ ଏଇଠି ତାଙ୍କର ପୂଜା ପାଇଁ ସବୁ ବାଉଁଶ ବାଉଁଶ ଆସିଗଲାଣି, ଡେକୋରେସନ୍ ହେବ। ଆଉ ଏଇଠି ଆମ ଘରକୁ ଲାଗିକି ହିଁ ମା ହାଡ଼ବାଇଙ୍କର ମନ୍ଦିର, ଏଇଟା ହେଉଛି ମାଆଙ୍କ ମନ୍ଦିରଟା। ତ ଏଇଠି ହିଁ ପ୍ରତିବର୍ଷ ହାଡ଼ବାଇ ତିଆରି ହୁଅନ୍ତି। ଆଉ ଡେରି ନ କରିକି ପଳେଇ ଆସିଥିଲି ଫଟାଫଟ କିଚେନକୁ। ମାଛ ଆସିଥିଲା, ମାଛକୁ ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇ ତେଲ ପୁରା ଗରମ ହେବା ପରେ ମାଛ ସବୁକୁ ପକେଇକି ଭାଜି ଦେଇଥିଲି। ତାପରେ ଚାଚୁ ବି ଚୁଙ୍ଗୁଡ଼ି ଆଣି ଦେଇଥିଲେ, ତାକୁ ଭଲସେ ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇକି ପୁଣି ତେଲ କରେଇରେ ତାକୁ ଭଲରେ କଡ଼ା ଭାବରେ ଭାଜି ନେଇଥିଲି। ଏଇଠି ଫ୍ରିଜ୍ ଖୋଲିକି ଧରିକି ପଳେଇ ଆସିଥିଲି କଞ୍ଚା କଦଳୀ, ଆଳୁ, କଖାରୁ ଆଉ ଟିକେ ଫୁଲକୋବି, କାହିଁକିନା ଯେହେତୁ ଆମେ ଘାଣ୍ଟ ବନେଇବା ତ ବେଶୀ ନାହିଁ, 3-4 ପ୍ରକାର ପରିବା ପକାଇବା। ଦେଖନ୍ତୁ, ଏଠି ପରିବା ସବୁ କଟାକଟି କରିକି ଏଠି ଧୁଆଧୁଇ କରିକି ତାକୁ ଏଠି ଭାଜିବା ପାଇଁ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ କାଟିଥିବା ପରିବା ସବୁକୁ ଟିକେ ଭାଜି ନେଇଥିଲି। ତାପରେ ଏଠି ମସଲା ସଜାଡ଼ି ଦେଇଥିଲି। ଦେଖନ୍ତୁ, ପିଆଜ, ଅଦା, ରସୁଣ, ଟମାଟର ପ୍ୟୁରି ବନେଇବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରିକି ନେଇ ଆସିଲି ମସଲା। ତାପରେ ତେଲ କଡ଼େଇରେ ଟିକେ ତେଲ ତାତିଲା ପରେ ଚିନି ଆଉ ଟିକେ କିଛି ଗୋଟା ମସଲା, ତେଜପତ୍ର ଏସବୁ ଦେଇକି କଞ୍ଚା ଟିକେ ପିଆଜ ବି ଦେଇକି ତାକୁ ଭଲସେ ରେଡ଼୍ ହେଲା ଯାଏଁ ଭାଜି ନେବା। ପିଆଜ ଭଲରେ ଭାଜି ହେଇଗଲା ପରେ ବାଟିକି ରଖିଥିବା ମସଲା ସବୁକୁ ଆଡ଼୍ କରିଦେବା। ତାପରେ ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆମର ଯାହା ବି କାଶ୍ମୀର ଚିଲି, ଆମର ଯେଉଁ ସବୁ ବେସିକ୍ ମସଲା, ଗୁଣ୍ଡ ମସଲା ଅଛି, ତାକୁ ସବୁ ଦେଇକରି ଭଲରେ କଷି ନେବା। ଦେଖନ୍ତୁ, ଏଠି ସବୁ ପରିବାକୁ ମୁଁ ଭାଜିକି ବାହାର କରିଦେଇଛି ଆଉ ତରକାରୀର ମସଲା ବି ଏଠି କଷି ଚାଲିଛି। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ତାପରେ ଆମେ କ'ଣ କରିବା, ମସଲା ହେଇଗଲା ପରେ ଭାଜିକି ରଖିଥିବା ପରିବା ସବୁକୁ ମସଲା ଦେହରେ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଆମେ କଷିବା, କାହିଁକିନା ପରିବା ସବୁକୁ ମସଲା ଦେହରେ ମିଶାଇବାର ଅଛି। ତ ତାକୁ ଟିକେ ଭଲରେ କଷେଇଲେ ଘାଣ୍ଟର ଟେଷ୍ଟ ଟିକେ ଭଲ ଆସେ। ପରିବା ଆଉ ମସଲା ଭଲରେ ମିଶିଗଲା ପରେ ମୁଁ ଏଇଠି ମାଛ ମୁଣ୍ଡକୁ ଟିକେ ବାଡ଼େଇକି ଗୁଣ୍ଡ କରିଦେଉଥିଲି। ସେ ଗୁଣ୍ଡକୁ, ମାଛ ମୁଣ୍ଡର ଗୁଣ୍ଡଟା ଯେଉଁ, ସେଇଟାକୁ ଆମେ ଫାଷ୍ଟ ପକାଇବା ତରକାରୀରେ। ଦେଖନ୍ତୁ, ଏଇଠି ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ ମିଶାଇ ଦେଉଛି ମସଲା ଆଉ ପରିବା ସହିତ ମାଛ ମୁଣ୍ଡଟିକୁ। ମୁଁ ଏଇଠି 2ଟା ମାଛ ମୁଣ୍ଡ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ।
ସିଏ ଟିକେ ଭଲସେ କଷି ହେଇଗଲା ପରେ ରାତିରୁ ଟିକେ ଭିଜେଇକି ରଖିଦେଇଥିଲି ବୁଟ ଡାଲି, ତାକୁ ମଧ୍ୟ ଏଥିରେ ଦେଇଦେଇଥିଲି। ସାଙ୍ଗମାନେ, ଏଠି ଭାଜିକି ରଖିଥିବା ମାଛ ସବୁକୁ ମୁଁ ଖଣ୍ଡ ଖଣ୍ଡ କରିଦେଇଥିଲି। ଦେଖନ୍ତୁ, ଏଠି ତରକାରୀଟି କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ତାକୁ ତା ଦେହରେ ମୁଁ ଭାଜିକି ରଖିଥିବା ଚୁଙ୍ଗୁଡ଼ି ସବୁ ଆଡ଼୍ କରିଦେଇଥିଲି। ତାପରେ ମାଛକୁ ଯେଉଁ ଖଣ୍ଡ ଖଣ୍ଡ କରି ରଖିଥିଲି, ତାକୁ ବି ଆଡ଼୍ କରିଦେଇଥିଲି। ଦେଖନ୍ତୁ, ତରକାରୀ ଏବେ ପୁରା ଫୁଟିବାରେ ଲାଗିଲାଣି। ତାପରେ ଟିକେ ଗରମ ମସଲା ଦେଇଦେବା ଏଠି ଆମେ। ଦେଖନ୍ତୁ, ମୁଁ ଏଠି ଗରମ ମସଲା ଆଡ଼୍ କରିଦେଲି। ତାପରେ ଏଇଠି ଆମେ କିଛି କଟା ଧନିଆ ପତ୍ର ଦେଇଦେବା। ସବୁ ପକାଇ ସାରିଲା ପରେ ତରକାରୀଟିକୁ ଭଲ ଭାବରେ ଏପରି ଡଙ୍କି ମାରିଦେବେ, ଟିକେ ଏପଟ ସେପଟ କରିଦେବେ। ତାପରେ ପ୍ଲେଟ୍କୁ ଗରମା ଗରମ ସର୍ଭ କରିକି ମଜା ନେବେ। ଦେଖନ୍ତୁ, ଏଇଠି ମୋର ଘାଣ୍ଟଟି ପୁରାପୁରି ରେଡ଼ି ହେଇଯାଇଛି। ଆଉ ସାଙ୍ଗମାନେ, ବାସ୍ନା ଏତେ ବଢ଼ିଆ ହେଉଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ସାଙ୍ଗମାନେ, ଏଇଠି ଖେଚେଡ଼ି ପାଇଁ ଟିକେ ପାଣି ନେଇଯାଇଥିଲି। ପାଣି ଗରମ ହେଲା ପରେ ତା ଦେହରେ ଲୁଣ ପକାଇକି ଏଇଠି ଟିକେ ଫାଳସୋଲା ଆଉ ବୁଟ ପକାଇ ଦେଇଥିଲି। ତାପରେ ପକାଇ ଦେଇଥିଲି ଅରୁଆ ଚାଉଳ, ତେଜପତ୍ର ଆଉ ଟିକେ ଛେଚା ଅଦା। ସେସବୁ ଭଲସେ ଫୁଟିବା ପରେ ତା ଦେହରେ ଟିକେ ନଡ଼ିଆ ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଖେଚୁଡ଼ିରେ ପାଣି ଆଉ ଚାଉଳ ମେଜରମେଣ୍ଟ କରିକି ନେବେ, ଯାହାଫଳରେ କି ଆପଣମାନଙ୍କୁ ଗାଳିବା ପାଇଁ ପଡ଼ିବନି। ସାଙ୍ଗମାନେ, ରୋଷେଇ ସାରି ସାରିବା ଭିତରେ ଏଇଠି ଗୋଟେ ଗାଡ଼ିର ସାଉଣ୍ଡ ଶୁଭିଥିଲା, ତ ସାନବି ଆଉ ମୁଁ ଦୌଡ଼ିକି ତଳକୁ ପଳେଇ ଆସିଲୁ। ଦେଖିଲୁ ତ ତା ବାବାଙ୍କ ଗାଡ଼ି। ଏଠି ଦେଖନ୍ତୁ, ଜ୍ୱାଇଁ ପୁଅଙ୍କ ଗାଡ଼ି ଆସିକି ଲାଗିଲାଣି ଶ୍ୱଶୁର ଘର ଦୁଆରେ। ସାଙ୍ଗମାନେ, ଏଇ ଛୁଆଟିକୁ ଆଜି ନିଦ ନାହିଁ, କାହିଁକି ନା ତା କାନରେ କିଏ ଜଣେ ଆସିବାର ସାଉଣ୍ଡ ପଡ଼ିଯାଇଛି। ଦିନ ଆସିକି 3:30 ବାଜିଲାଣି, ପିଲା ଶୋଇନି। ଫାଇନାଲି ଗାଡ଼ି ଆସିକି ଲାଗିଲା ଶ୍ୱଶୁର ଘର ଦୁଆରେ। ଦେଖନ୍ତୁ, ଏଠି ବାପ ଝିଅ ଟେଷ୍ଟ କରୁଛନ୍ତି ଖାଇବା। ତା ସାଙ୍ଗମାନେ, ଫାଇନାଲି ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି କେହି ଜଣେ ଆଜି ସ୍ପେଶାଲ ପର୍ସନ୍ ଘରକୁ ଆସିବାର ଅଛନ୍ତି, ସିଏ ହେଲେ ମୋ ନନା ଆଉ ସାନବୀର ଅଜା। ଦେଖନ୍ତୁ, ନନା ଭୁବନେଶ୍ୱରରେ ଜବ୍ କରନ୍ତି ଟ୍ରେଜେରୀରେ। ତ ଏବେ ତାଙ୍କର ଛୁଟି ଅଛି ଯେହେତୁ ଅଫିସ୍ ପୂଜା ଛୁଟି, ତ ସେ ଘରକୁ ଆସିଛନ୍ତି। ଆଉ ଅଜା ନାତୁଣୀଙ୍କର ଗେଲ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଦେଖନ୍ତୁ, ସାନବି କେତେ ଖୁସି ତା ଅଜାଙ୍କୁ ଦେଖିକି, ଆଉ ତା ଅଜା ବି ବହୁତ ଖୁସି।
ହଁ, ଯିବା ଯିବା।
ଖରାବେଳେ ଖାଇ ପିଇ ସାରି ଅଜା ନାତୁଣୀ ଏଠି କେମିତି ଶୋଇଛନ୍ତି ଆପଣମାନେ ଦେଖନ୍ତୁ। ତାପରେ ହେଇଯାଇଥିଲା ଇଭିନିଂ ଟାଇମ୍। ଏଠି ମମି ପାଇଁ ଟିକେ ଭେଜିଟେବୁଲ୍ ଉପମା ବନେଇ ଦେଇଥିଲି, ସେ ଖାଇବ ବୋଲି। ସାଙ୍ଗମାନେ ଦେଖନ୍ତୁ, ଆମ ଦୁଆରେ ଯେଉଁ ମଣ୍ଡପରେ ମା ଦୁର୍ଗା ମାଙ୍କର ପୂଜା ହେବ, ସେଇଠି ଏଠି ଡେକୋରେସନ୍ ବି ସରିଯାଇଛି ଆଉ ପିଲାମାନଙ୍କର ବି ଗହଳି ଚହଳି ଲାଗିଗଲାଣି। ସାନଭି ମାଙ୍କର ବି ଏଠି ଆମର ପୂଜା ପାଇଁକା ନେଲ୍ ପଲିସ୍ ଲଗେଇବା ସଜବାଜ ଷ୍ଟାର୍ଟ ହେଇଗଲାଣି।
ସାଙ୍ଗମାନେ, ପୁକିର କାରନାମା ଦେଖନ୍ତୁ। ଏଇଠି ମୁଁ ଶୋଇଥିଲି ଟିକେ, ସେ ଉଠିକି ସବୁ ଘଣ୍ଟା ଘଣ୍ଟି କରି ମୋ ଚଷମାଟାକୁ ଏଇଠି ଭାଙ୍ଗି ଦେଇଛି। ଆମେ ଏବେ ବାହାରିବୁ ଚଷମା ସଜାଡ଼ିବା ପାଇଁ। ମୁଁ ଉପରୁ ଆସିବା ଭିତରେ ତାପରେ ଆମେ ଏଇଠି ବାପ ଝିଅ ବାହାରିଗଲୁ ଚଷମା ସଜାଡ଼ିବା ପାଇଁ। ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ ଚଷମା ଦୋକାନରେ। ମୁଁ ସବୁବେଳେ ଶ୍ରୀ ଗୋପାଳ ଅପ୍ଟିକାଲ୍ସରେ ମୋର ଚଷମା ବନାଏ। ଖାଲି ମୁଁ ନୁହେଁ, ଆମ ଫ୍ୟାମିଲିର ସମସ୍ତେ ଏଇଠି ବନାଉ। ଦେଖନ୍ତୁ, ଏଇଠି ମୁଁ ଚଷମା ସଜାଡ଼ିବା ପାଇଁ ଦେଇ ଦେଇଥିଲି ଆଉ ମୋର କାମ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଏଇଠି ଗୋଟେ ନୂଆ ଚଷମା ଅର୍ଡ଼ର କରିବି ବୋଲି ତାଙ୍କଠୁ ବିଭିନ୍ନ ପ୍ରକାରର ଚଷମା ଆଣିକି ଏଇଠି ମୁଁ ଟ୍ରାଏ କରୁଥିଲି, ମୋତେ କେଉଁଟା ସୁଟ୍ କରୁଛି ବୋଲି। ସାଙ୍ଗମାନେ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ୟା ଭିତରୁ କେଉଁ ଚଷମାଟି ମୋତେ ଭଲ ଲାଗୁଛି ବା ମାନୁଛି, ଆଉ ମୁଁ କେଉଁ ଚଷମାଟି କିଣିକି ନେଲି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଦେଖେଇବି। ଆମ କାମ ଭିତରେ ସାନଭୀର ଏଠି ବି ଦୁଷ୍ଟାମି କମିବାର ନାହିଁ। ତାଙ୍କ ସୋରୁମ୍ ଭିତରେ ଯାଇକି ସବୁ ଘଣ୍ଟା ଘଣ୍ଟି କରିକି ତା କାମ ସେ ବଢ଼େଇ ଦେଇଛି। ସାଙ୍ଗମାନେ, ତାପରେ ଟିକେ କସ୍ମେଟିକ୍ ସପ୍ ଯାଇଥିଲୁ, ସେଇଟା ମୁଁ ଆଉ ଭିଡ଼ିଓ କରିନି। ତାପରେ କାଳିଆର ପତିତ ପାବନ ଦର୍ଶନ କରିକି ଘରକୁ ଫେରିଲୁ। ସାନଭି ବାଟରେ ଜିଦି କରିଥିଲା ଏଇ ବମ୍ବେ ଲଡ଼ୁ ନେବ ବୋଲି, କିନ୍ତୁ ମୁଁ ତାକୁ କିଣି ନଥିଲି। ତ ଜିଦି କରିକି କାନ୍ଦିବାରୁ ତା ଅଜା କହିଲେ, ହଉ ନେଇଯିବା, ଟିକେ ଖାଇଦେଉ।